ଆମର ଆରମ୍ଭ ହେଇଗଲାଣି ମେହେନ୍ଦି ପକା। ଏଇଠି ଆମର ଗେଲି ଝିଅର ମେହେନ୍ଦି ଆମର ଆଣ୍ଟି, ସାନ ଆଣ୍ଟି ଲଗେଇ ଦେଉଛନ୍ତି ମେହେନ୍ଦି ଆମ ଝିଅକୁ। ସମସ୍ତେ କମ ମେହେନ୍ଦି ଲଗାଉଛି।
ଦେଖେଇଦେ, ମେହେନ୍ଦି ଲଗାଉଛି।
ଏଇ ଆମ ଝିଅ ମେହେନ୍ଦି ଲଗାଉଛି। ଝିଅ ଅଛି ନା ଝିଅ? ଏପଟେ ଆଇକି ଆମର ନିଦ ହେଇଗଲାଣି, ସେପଟେ ସାଇବାବୁ ବି ଶୋଇଗଲେଣି। ଏପଟେ ଦି ଭଉଣୀ ବି ଲଗାଉଛନ୍ତି ମେହେନ୍ଦି। ଦି ଭଉଣୀ ବି ମେହେନ୍ଦି ଲଗା ଚାଲିଛି। ଆଉ ଆଣ୍ଟି ଦିଦିଙ୍କର ମେହେନ୍ଦି ମୁଁ ଲଗେଇ ଦେଉଛି ଏବେ। ମେହେନ୍ଦି ମୁଁ ଗୋଟେ ହାତରେ ପକେଇଛି, ଆଉ ଗୋଟେ ହାତରେ ପକେଇବା। ତ ଏପଟେ ଲଗା ଚାଲିଛି ଦିଦିଙ୍କର ମେହେନ୍ଦି। ସେମାନଙ୍କର ସରିଗଲାଣି ମେହେନ୍ଦି ଲଗା। ରାତି ହେଲାଣି ଆସିକି କେତେଟା ଦିଦି?
12:30।
12:30 ନା ଗୋଟେ?
କିଏ ଜାଣେ, 12:30 ହେଇଥିବ।
ରୁହ, ଟାଇମ୍ ହେଲାଣି ଆସି, ଏବେ ହେଲାଣି ଟାଇମ୍ ଆସିକିରି 12:45। କିନ୍ତୁ ଆମର ସବୁ ମେହେନ୍ଦି ଲଗାରେ ବ୍ୟସ୍ତ ଅଛନ୍ତି। କାଲି କାଳେ ଟାଇମ୍ ହେବ କି ନ ହେବ।
ମୋର ସବୁଠୁ
ଦି ହାତ ଯାକ ତାଙ୍କର କମ୍ପ୍ଲିଟ୍ ହେଇଗଲା ନାଇଁ କି? ହୁଁ।
ହୁଁ। କିଏ ଆସିଛନ୍ତି ଏଇ ନୂଆ ଲୋକଟା ଆମ ଘରକୁ? ଦେଖନ୍ତୁ, ଇଏ ହେଲା ଏଇ ଘରର ସାନ ଜ୍ୱାଇଁ, ସାଇର ବାବା, ଆଉ ଏଇ ଝିଅର କ'ଣ ପିଇସା।
ବୋହୂ ଡାକି ଯିବା ପାଇଁ ଏବେ ରେଡ଼ି ହେଉଛନ୍ତି। ଏପଟେ ସାଇ ବାବୁ ଆମର ବସିଛନ୍ତି। ଆମର କହୁଛି ହଁ, ଝିଅ ଆମର ଏପଟେ ଲୁଟି କରୁଛି। ଝିଅ, କଣ କରୁଛ? ହଁ, ଉଟି କାଇଁ କେମିତି କରୁଛ? ହଁ, କାଇଁ ଇଏ ମା ଲୋ, ଝିଅ ଆମର ଏମିତି ଲୁଟି କରିଦଉଛି। ହଁ, ହେଲା ହେଲା, ହଉ ହଉ ହଉ, ଚାଲ ଆମ ଝିଅ ଗାଧୁ କଲି। ହଁ, ଉଟି କହିବ କାଇଁ କେମିତି ଉଟି କରୁଛ? ଏ ଏମିତି ପକା ହଉଛି। ହେଲା ହେଲା, ଚାଲ, ହେଲା। ହଉ ଦିଅ। ମାଇଁ ଏଠି ରେଡ଼ି ହେଇଗଲେଣି। ଏପଟେ ତ ଆଗରୁ ରେଡ଼ି, ମାଇଁ ଆଣ୍ଟି ରେଡ଼ି ହେଇନାହାନ୍ତି ଆହୁରି। ଏମାନେ ପୁରା ରେଡ଼ି ହେଇକି ପଳେଇ ଆସିଛନ୍ତି ଘରୁ, ନାଇଁ କି? ନାଇଁ, କ'ଣ ନେଲ୍ ପଲିସ୍ ନବ? କୋଉ କଲର୍? ସେଇଠି ଯାହା ଯାହା ଅଛି ସବୁ। ଏପଟେ ତ ଝିଅମାନେ ଛାଡ଼ା, ପୁଅମାନେ ବି ହଳଦୀ ଲଗେଇ କ'ଣ ମେହେନ୍ଦି ଲଗେଇବାରେ ବ୍ୟସ୍ତ।
ଆଉ ହେଲା ଏକା କଥା।
ଲଭ୍ ଚିତ୍ର ଗୋଟେ କରିଦିଅ।
ର
ହାର୍ଟ ଚିତ୍ର।
କଣ ରହିବ? ସନକ ନା ଆଉ କଣ? ଫାଷ୍ଟ ଦିଲଟା ଦେଖାଅନି। ଫାଷ୍ଟ ୱାର୍ଡ ଆର୍ ରହିବ। ନାଇଁ, ଆର୍ ତ ଅଛି, ଆଉ ଗୋଟେ ଆର୍ ରହିବ, ରୀନା ଗୌଡ଼। ଆମେ ନାଇଁ ବୁଝିଗଲୁ।
ଏବେ ଦି ଭାଇ ବସିକି ମେହେନ୍ଦି ସେରେମନି କରୁଛନ୍ତି।
ଏଇଠି ଲେଖ ବି।
ବାବା ବାବା, ଏପଟେ ମମି ଲେଖିଦେଇଥାନ୍ତା, ଏମ୍ ଲେଖିଦେଇଥାନ୍ତ।
ବିନାୟକ ଏଇଠି ହେଲାନି? ହଉ, ଚଳିବ।
ହେଲା ହେଲା, ଓକେ।
ପରଫେକ୍ଟ, ବେଶୀ ବଡ଼।
ଆମର ଡାଲମା ବନେଇଛନ୍ତି, କେତେ ସୁନ୍ଦର ଡାଲମା। ତାପରେ ଏପଟେ ଭାତ ଡାଲମା ବସିଛି, ଏପଟେ ଖଟା ବି ଆମର ରେଡ଼ି ହେଇଗଲାଣି। ଏପଟେ ମୋ ଝିଅର ଖିଚୁଡ଼ି ପାଇଁ ରେଡ଼ି କରୁଛି। ଡାଲମା ଏପଟେ ଆମର ଆଉଥରେ ପକଡ଼ା ହେଉଛି। ସବୁ କ୍ରେଡ଼ିଟ୍ ଯାଉଛି ଆମର ମାଇଁକୁ। କୋଉ ଗୀତ ଗାଇବ?
ଭାଉଜ କହିଦେଲା, ଭାଉଜ ଜାଣିଥିବେ ନା।
ହଳଦୀରେ କ'ଣ ଗୀତ ଗାଇବ?
ହଳଦୀରେ କୋଉ ଗୀତ?
ମୋର ଟିକେ ଦେଖ, କ'ଣ ଗୀତ?
ମୋତେ ଶୁଣାଗଲାନି ଟୋଟାଲି ଆଉ।
ଜୋରେ କହ, ଭାଉଜ ଶୁଣାଗଲାନି।
କ'ଣ କହିଲ? ହଉ, ତମକୁ ତାହେଲେ ଆଗରେ ରଖାହବ।
ଆଉ ମୋ ପିଲା ଆଗରେ ନାଚିବ, ତାପରେ ତମ ମାନେ କରିବ ସେ ଯୋଉ ପଛର ଆକ୍ଟିଂ।
ହଉ, ତ ଏଠି ଆମର ସବୁ ଖାଇବାକୁ ବସିଛନ୍ତି।
ଲେମ୍ବୁଡ଼ି ପିଲା ବଢ଼ିଆ ହେଇଗଲା।
ସେପଟେ ଦିଦି ଏକୁଟିଆ ଖାଇ ବସିଛନ୍ତି। ଏପଟେ ବସିକିରି ତାଙ୍କର ଗୀତ ଲେଖୁଛନ୍ତି। ଏପଟେ ଆଣ୍ଟି ସକାଳୁ ସକାଳୁ ରେଡ଼ି ହେଉଛନ୍ତି ଗାଧେଇ ଯିବା ପାଇଁ। ଏପଟେ ଆମର ଚାଲିଛି ରୋଷେଇ କାର୍ଯ୍ୟକ୍ରମ। ସେପଟେ କ'ଣ ଚାଲିଛି ଦେଖିବା। ବାହାର କର, ବାହାର କର ଟିକେ। କଦଳୀ ଗଛ। ଆଉ ଗୋଟେ ନେମ୍ ପ୍ଲେଟ୍, ଆଉ ଗୋଟେ ନେମ୍ ପ୍ଲେଟ୍, ଆଉ ଗୋଟେ। ଏଇଟା ହେଉଛି ଗାଡ଼ିରେ ଲଗାଇବା ପାଇଁ ନେମ୍ ପ୍ଲେଟ୍। ଏବେ ଆମର ନେମ୍ ପ୍ଲେଟ୍ ଲଗା ହେଉଛି ଘର ସାମ୍ନାରେ। ଦେଖନ୍ତୁ, ଏପଟେ ଗୋଟେ ଲଗା ହେଲାଣି, ଏପଟେ ଗୋଟେ, ଏପଟେ ନେମ୍ ପ୍ଲେଟ୍ ଲଗା ହେଉଛି।